ରାଜ୍ୟର ଅଗ୍ରଣୀ ନାଟ୍ୟ ଅନୁଷ୍ଠାନ କାଶାନଡ୍ରା କଲଚରାଲ ସେଣ୍ଟର ତରଫରୁ କେନ୍ଦୁଝର ନଗର ଭବନଠାରେ ମଞ୍ଚସ୍ଥ ହୋଇଛି ନାଟକ ସତ ପରି ମିଛ। ପଞ୍ଚାନନ ପାତ୍ରଙ୍କ ଲିଖିତ ତଥା ତୁଷାର ସାମନ୍ତଙ୍କ ନିର୍ଦ୍ଦେଶନାରେ ମଞ୍ଚସ୍ଥ ହୋଇଥିଲା ନାଟକ ସତ ପରି ମିଛ। 50ରୁ ଅଧିକ ଦର୍ଶକ ଏହି ନାଟକ ଦେଖିଥିଲେ। ଏହି ନାଟକରେ ଶ୍ୟାମ ପଣ୍ଡା ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ସଞ୍ଜୟ ପାଇକରାୟ, ବିଶ୍ୱଜିତ ବେଜ, ରବୀନ୍ଦ୍ର ସେଠୀ ପ୍ରମୁଖ ନିଖୁଣ ଅଭିନୟ ପ୍ରଦର୍ଶନ କରିଥିଲେ। ପ୍ରାରମ୍ଭରେ ମଳୟ ମହାପାତ୍ର ସଙ୍ଗୀତ ପରିବେଷଣ କରିଥିଲେ।
କେଉଁଝରର କାଶାନଡ୍ରା କଲଚରାଲ କ୍ଲବ ଏକ ଅଗ୍ରଣୀ କ୍ଲବ। ଦୀର୍ଘ 43 ବର୍ଷ ଧରି ଏଠାରେ ଏହି କଲଚରାଲ କ୍ଲବ ମାଧ୍ୟମରେ ପ୍ରତ୍ୟେକ ବର୍ଷ ଗୋଟେ ଦୁଇଟା ନାଟକ ମଞ୍ଚସ୍ଥ ହେଉଛି, ଯେଉଁଟାକି ଲୋକଙ୍କ ମନକୁ ଛୁଉଁଛି ଆଉ ବହୁତ ଭଲ ପ୍ରୋଗ୍ରାମ୍ ହେଉଛି। ଏଠି ଲୋକଙ୍କର ସମାଗମ ବି ରହୁଛି। ସମସ୍ତ ଲୋକ ଏଠି ବସୁଛନ୍ତି, ସମସ୍ତେ ବସୁଛନ୍ତି, ନାଟକ ଦେଖୁଛନ୍ତି। ଏଠି ଯେଉଁ କଳାକାରମାନେ ଅଛନ୍ତି, କ୍ଲବର ମେମ୍ବରମାନେ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି।
ନାଟକ ପରିବେଷିତ ହେବା ପୂର୍ବରୁ ଅନୁଷ୍ଠିତ ହୋଇଥିଲା ଏକ ସଭା। ଅନୁଷ୍ଠାନର ସଭାପତି ହରିହର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା ସଭା। ଏହି ସଭାରେ କେନ୍ଦୁଝରଗଡ଼ ପୌରପାଳିକା ଅଧ୍ୟକ୍ଷା ନିକୁ ସାହୁ ଯୋଗଦେଇ ମଞ୍ଚ ନାଟକର ସଫଳତା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ସମାଜସେବୀ ବିଶ୍ୱଜିତ ତ୍ରିପାଠୀ ଓ ରୋଟାରୀ କ୍ଲବର ସଭାନେତ୍ରୀ ରାଜଲକ୍ଷ୍ମୀ ସ୍ୱାଇଁ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ସମ୍ପାଦକ ମଳୟ ମହାପାତ୍ର ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ସାଂସ୍କୃତିକ ସମ୍ପାଦକ ରବୀନ୍ଦ୍ର ସେଠୀ ମଞ୍ଚାସୀନ ଥିବାବେଳେ ବରିଷ୍ଠ ସଦସ୍ୟ ଭାସ୍କର ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।